ସାରା ପୃଥିବୀ ଚକିତ ହେଲା ପରି ଘଟଣା। ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ କହିଲେ ଅତ୍ୟୁକ୍ତି ହେବନି। ଭାରତ ବଂଶୋଦ୍ଭବ ସୁନିତା ୱିଲିୟମ୍ସ 9 ଦିନ ପାଇଁ ମହାକାଶକୁ ଯାଇଥିଲେ ଏବଂ ସେଠି ସେ 9 ଦିନ ରହି ପ୍ରତ୍ୟାର୍ପଣ କରିବାର ବ୍ୟବସ୍ଥା ଥିଲା, କିନ୍ତୁ ସେଠି ସେ ରହିଗଲେ 9 ମାସ। କିନ୍ତୁ ତାରି ଭିତରେ ବହୁତ ଘଟଣା ଅଘଟଣାକୁ ସାମ୍ନା କରିଛନ୍ତି ସୁନିତା। ପୃଥିବୀ ଇତିହାସ ରଚିଲା କହିଲେ ଅତ୍ୟୁକ୍ତି ହେବନି। ନାସା ପାଖରୁ ସମସ୍ତେ ଆଶ୍ଚର୍ଯ୍ୟ ବିସ୍ମୟ ହୋଇଯାଇଥିଲେ। ସେଇ 9 ମାସ ଭିତରେ ଖାଉଥିଲେ କ'ଣ ସୁନିତା, ଏ କଥା ଆପଣଙ୍କୁ ନିଶ୍ଚୟ ଚକିତ ଲାଗିବ। ମହାକାଶରେ ଶୁଖିଲା ଖାଦ୍ୟ ସେ ଖାଉଥିଲେ, ଅଣ୍ଡା, ଚିଙ୍ଗୁଡ଼ି, ଚିକେନ ଇତ୍ୟାଦି ଇତ୍ୟାଦି, ଏବଂ ତାହା ସମସ୍ତ ପ୍ରସ୍ତୁତ ହୋଇ ତାଙ୍କ ପାଖକୁ ପଠାଯାଉଥିଲା। ତାଙ୍କର ସାହସକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ସଲାମ କରିଛନ୍ତି। ପୁଣି ସିଏ ପୁନର୍ଜନ୍ମ ଲାଭ କରିଛନ୍ତି। ସାରା ଦେଶବାସୀ ସୁନିତାଙ୍କ ପାଇଁ ଦୁଃଖର ଭାଙ୍ଗି ପଡ଼ିଥିଲେ। କାହାରି ମନରେ ଆଶା ନଥିଲା ଯେ ସିଏ ଆଉ ଧରାପୃଷ୍ଠକୁ ସୁନିତା ଫେରିବେ ବୋଲି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯାହା ହେଉ, ସୁନିତା ଜୀବନ ମରଣ ସହିତ ସଂଗ୍ରାମ କରି ଧରାପୃଷ୍ଠକୁ ସୁସ୍ଥ ଅବସ୍ଥାରେ ଫେରିଛନ୍ତି। ଆମେରିକାର ଫ୍ଲୋରିଡା ନିକଟ ସମୁଦ୍ର ତଟରେ ସ୍ପେସ୍ ଏକ୍ସ କ୍ରୁ ଡ୍ରାଗନର ସଫଳ ଅବତରଣ ହୋଇଛି। ଦୀର୍ଘ 17 ଘଣ୍ଟା ଯାତ୍ରା ସଫଳ ହୋଇଛି। ଆମ୍ଭେମାନେ ମଧ୍ୟ ସୁନିତାଙ୍କର ଦୀର୍ଘ ଏବଂ ସୁସ୍ଥ ଜୀବନ କାମନା କରୁଛୁ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.